ନିହାତି ଭାବରେ ଦେଖନ୍ତୁ ଯେ ଯେଉଁଭଳି ଭାବରେ ଦୁର୍ଗା ଆପଣ ଯେଉଁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ ପାରାଦୀପରେ ଯେଉଁ ରାଡାରର ଯେଉଁ ଚିତ୍ର ଆସିଛି ସାମ୍ନାକୁ, ଆ ଦେହରେ ବାତ୍ୟାର ଆଖି କୋଉଟା ତା ସ୍ପଷ୍ଟ ଭାବରେ ଜଣାପଡୁଛି। କିନ୍ତୁ ଯଦିଓ ପାଣିପାଗ ବିଭାଗ ତରଫରୁ ଏପର୍ଯ୍ୟନ୍ତ ଆଉ କିଛି ଅଧିକ ସ୍ପଷ୍ଟୀକରଣ ଆସିନାହିଁ, ତେଣୁ ତାକୁ ନେଇକି ଲୋକଙ୍କ ଭିତରେ ତ ଛନକା ପଶିବା ସ୍ୱାଭାବିକ କଥା। କାରଣ ଖାସ କରି ଆପଣ ଦେଖିବେ ଯେ ଧାମରା କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକଙ୍କ ଭିତରେ ଯେଉଁ ଛନକା ପଶିଛି ତାହା କହିଲେ ନ ସରେ। କାରଣ ପ୍ରତ୍ୟେକ ବର୍ଷ ଯଦିଓ କିଛି ନା କିଛି ଛୋଟ ବଡ଼ ବାତ୍ୟା ଦେଖିବାକୁ ସେମାନେ ପାଇଥାନ୍ତି, କିନ୍ତୁ ଏଥର ଯେଉଁ ବାତ୍ୟା ଆସୁଛି ଦାନା, ଦାନାକୁ ନେଇକି ସମସ୍ତେ ଚିନ୍ତିତ ଏବଂ ସମସ୍ତେ ଗୋଟେ ପ୍ରକାର ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ ବାତ୍ୟାର ରୂପରେଖ କ'ଣ ହେବ, କେତେ ଦୂର ଆର ପ୍ରଭାବ ପଡ଼ିବ। ଯାହାକୁ ନେଇକି ଆପଣ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ମାଛଧରା ବନ୍ଦର ଚିତ୍ର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଶହ ଶହ ସଂଖ୍ୟାରେ ଟ୍ରଲର ବର୍ତ୍ତମାନ କୂଳରେ ଆସି ଆଶ୍ରୟ ନେଇଛନ୍ତି, ପୋତାଶ୍ରୟରେ ରହିଛନ୍ତି ଏବଂ ଯେଉଁ ସମୁଦ୍ର ଯେଉଁ କରାଳ ରୂପ ବର୍ତ୍ତମାନ ଯାହା ସମୁଦ୍ର ଭିତରକୁ ଯେଉଁମାନେ ଯାଇଥିଲେ ବା ଯେଉଁମାନେ ଫେରିଛନ୍ତି, ମୁଁ ସେମାନଙ୍କର ପ୍ରତିକ୍ରିୟା ନେଲେ ସେମାନେ ହୁଏତ ମୋ ଠାରୁ ଅଧିକ ଭଲ ଭାବରେ କହିପାରିବେ ଯେ ସମୁଦ୍ର ଭିତର ଚିତ୍ର କ'ଣ। କିନ୍ତୁ ପ୍ରଥମେ ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେହେତୁ ମୋ ସହିତ ଜଣେ ଟ୍ରଲରର ମାଲିକ ଅଛନ୍ତି, ଯେ ଆଜ୍ଞା ମୁଁ ଆପଣ ହୁଏତ ପ୍ରତ୍ୟେକ ଥର ଆପଣ ଦେଖୁଥିବେ ପ୍ରତିବର୍ଷ ଛୋଟ ବଡ଼ ବନ୍ୟା ବାତ୍ୟା ଆପଣ ବିଭିନ୍ନ ସମୟରେ ଚିତ୍ର ଦେଖିଥାନ୍ତି। ଏଥର ଯେଉଁ ଦାନା ଯେଉଁଭଳି ଭାବରେ ବାତ୍ୟା ଆସୁଛି, ଆର ପ୍ରଭାବ କେମିତି ରହିବ, ଆକୁ ନେଇକି ବର୍ତ୍ତମାନ ଆମେ ଦେଖୁଛୁ ଧୀରେ ଧୀରେ ପାଗରେ ମଧ୍ୟ ପରିବର୍ତ୍ତନ ହେଲାଣି। କାଲି ଯଦିଓ ଶୁଖିଲା ପାଗ ଥିଲା, ଆଜି ଆମେ ଦେଖୁଛୁ ମେଘୁଆ ପାଗ ଆରମ୍ଭ ହେଇଗଲାଣି। କ'ଣ କହିବେ?
ଯେଉଁ ବାତ୍ୟା ଫିସରୀ ଡିକ୍ଲାର କରିଛନ୍ତି, ଫିସରୀ ବାଲା ଆମକୁ ମାଇକରେ ଡିକ୍ଲାର କରିଛନ୍ତି, ଯେଉଁ ବୋଟ୍ ଗୁଡ଼ା ଫିସିଂରେ ଅଛନ୍ତି ସେମାନଙ୍କୁ ଡକେଇ ପଠାନ୍ତୁ। ଆମେ ସବୁ ବୋଟ୍କୁ ଡକେଇ ପଠେଇଛୁ। ଆମର ମଧ୍ୟ ଯେଉଁ ବୋଟ୍ ଅଛି ସିଏ ବି ପଳେଇ ଆସିଛନ୍ତି। ତେଣୁ ଏ ଯେଉଁ ବାତ୍ୟା 24-25ରେ ଅଛି, ତା ପାଇଁ ଆମେ ସତର୍କ ହେଇଛୁ।
କିନ୍ତୁ ଆପଣଙ୍କୁ ବି ଆଗୁଆ ୱାର୍ଣ୍ଣିଂ ଦିଆଯାଇଥିବ, କାରଣ ସମୁଦ୍ର ଯେହେତୁ ଅଶାନ୍ତ ରହୁଛି ଏବଂ ସମୁଦ୍ର ଭିତରେ ବଡ଼ ବଡ଼ ଢେଉ ଆସୁଛି, ସେଥିପାଇଁ ହୁଏତ ଗତକାଲି ଆମେ ଦେଖିଲୁ ଯେ ମନ୍ତେଇ ନଦୀ ମୁହାଣରେ ଗୋଟେ ଟ୍ରଲର ଯେଉଁଭଳି ଭାବରେ ବୁଡ଼ିଗଲା, ସେଠି ସେ ଆମରି ଆଖି ଆଗରେ ଯେଉଁ ଚିତ୍ର ଆମେ ଦେଖେଇଲୁ, ଇଏ ପ୍ରକୃତରେ ଆପଣଙ୍କ ଭିତରେ ନିହାତି ଭାବରେ ଗୋଟେ ସତର୍କତା ରହିବା ଦରକାର ଏବଂ ତା ସହିତ ସଚେତନତା ମଧ୍ୟ ରହିବା ନିହାତି ଦରକାର। ଆକୁ ଆପଣମାନେ କେମିତି ପାଳନ କରୁଛନ୍ତି?
ନା, ଆମେ ତ ସତର୍କତା ତ ଅବଲମ୍ବନ ଠିକ ଭାବରେ ପାଳନ କରୁଛୁ। ଏହାର କିଛି
ଆଗୁଆ ୱାର୍ଣ୍ଣିଂ ଦିଆହେଇଛି ଆପଣଙ୍କୁ, କେମିତି କ'ଣ ଆପଣଙ୍କର ମତ୍ସ୍ୟଜୀବୀ ଭାଇମାନଙ୍କୁ କେମିତି ସତର୍କ ରହିବା ପାଇଁ କିଛି ପରାମର୍ଶ ଦିଆହେଇଛି ଫିସାରୀ ଡିପାର୍ଟମେଣ୍ଟ ତରଫରୁ?
ହଁ, ଫିସରୀ ଡିପାର୍ଟମେଣ୍ଟ ତରଫରୁ ଆମର ୱାରଲେସ୍, GPS ସବୁ ରହିଛି। ସବୁ ବ୍ୟବସ୍ଥା ଉପରେ ଆମେ ପାଳନ କରୁଛୁ।
ମୋ ସହିତ ଜଣେ ମତ୍ସ୍ୟଜୀବୀ ଭାଇ ଅଛନ୍ତି, ସେ ନିଜେ କହୁଥିଲେ ଟିକେ ଆଗରୁ ଆମ ସହିତ ଆଲୋଚନା କରୁଥିଲେ ଯେ ସମୁଦ୍ର ଭିତରେ କେମିତି ଚିତ୍ର। ଅନ୍ୟ ଦିନେ ଆପଣମାନେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଆନ୍ତି, ଗଭୀର ସମୁଦ୍ର ଭିତରେ ଅନେକ ସମୟରେ ଚିତ୍ର ଆପଣ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟା ସମୟରେ ଚିତ୍ର କ'ଣ? କାରଣ ଆପଣମାନେ ଗତକାଲି ଫେରିଛନ୍ତି, ଭିତରେ ସମୁଦ୍ର ଅଶାନ୍ତ ନା ପ୍ରକୃତରେ ସମୁଦ୍ର ଭିତରେ ଚିତ୍ର କେମିତି ରହିଛି?
ନାଇଁ, ଆମେ ବାତ୍ୟା ହଉ ବୋଲି ଆମେ କିଛି ଜାଣିପାରୁନୁ। କିନ୍ତୁ 2-3 ଦିନ ଖରା ହେଇଗଲା। ଖରା ହେଇଗଲା ପରେ ସମୁଦ୍ର ଟିକେ ଟିକେ ଲହଡ଼ି, ଟିକେ ଉଚ୍ଚ ଉଚ୍ଚରେ ଲହଡ଼ି ଆସିଲା। ଲହଡ଼ି ଆସିଲା ବେଳକୁ ଆମେ ଜାଣିପାରିଲୁ ଯେ କ'ଣ ଗୋଟେ ବିପଦ ହବ କି ଗୋଟେ ଘନୀଭୂତ ହବ, ମେଘ ପାଗ ବି ଖରାପ ହବ। ଆମେ ଜାଣିପାରିଲୁ ନଈ ଉପରେ। ଜାଣିପାରିଲା ଭିତରେ ଆମେ ଟିକେ ସତର୍କ ହେଇଗଲୁ। ଆମ ଡ୍ରାଇଭରକୁ ଆମେ ହଁ, ଏବେ ବି ବଡ଼ ବଡ଼ ଢେଉ ଆଉଛି।
ବଡ଼ ଢେଉ ଆସୁଛି ଏବେ।
ଆସିଲା ପରେ ଆମେ ବି ଡ୍ରାଇଭରକୁ ଆମେ କହିଲୁ ଯେ ଆମେ ଟିକେ ସତର୍କ ହେଇଯିବା, କାହିଁକିନା ପାଖକୁ ପଳେଇ ଯିବା। ହଁ, ତାପରେ ପରେ 2 ଦିନ ଖଣ୍ଡେ ପରେ 22 ତାରିଖ, 21 ତାରିଖ ଦିନ ମାଲିକ ଫୋନ କଲେ ଯେ ସମୁଦ୍ର ଅଶାନ୍ତି ହେଇଯିବ, ତମେ ସବୁ
ଚାହିଁବି ମୁଁ ପୁଣି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ଆପଣ ଯାହା ଶୁଣୁଥିଲେ, ଜଣେ ଭାଇ କହୁଥିଲେ, ମତ୍ସ୍ୟଜୀବୀ ଭାଇ, ଯେ ସମୁଦ୍ର ଭିତରେ ଯୋଉ ଚିତ୍ର, କାରଣ ପୂର୍ବରୁ ସମୁଦ୍ର, ବର୍ତ୍ତମାନର ସମୁଦ୍ର ଅଶାନ୍ତ ରହିବା, ଆକୁ ନେଇକା ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଥିଲା ତା ବର୍ତ୍ତମାନ ଗୋଟେ ପ୍ରକାର ସତ ହେବା ପାଇଁ ଯାଉଛି। କାରଣ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଯୋଉ ଟ୍ରଲର ଗୁଡ଼ିକ ବଳରାମଗଡ଼ି ମାଛଧରା ବନ୍ଦର ହଉ କିମ୍ବା ପାଖରେ ଥିବା କଣ୍ଟିଆଚିରା ନଦୀ ହଉ କିମ୍ବା ବିଭିନ୍ନ ଜାଗାରେ ଆମେ ଦେଖୁଛୁ ପରିକି, କସାଫଳ, ବାହାବଳପୁର, ଏଇ ଯୋଉ ଜାଗା ଗୁଡ଼ିକ ରହିଛି, ଏଠି ଏଇ ଟ୍ରଲର ଗୁଡ଼ିକ ଆସି ବର୍ତ୍ତମାନ ପୋତାଶ୍ରୟରେ ଆଶ୍ରୟ ନେଇ ସାରିଲେଣି।
ଚିତ୍ର ଭଲ ଥିଲା, କିନ୍ତୁ 22-21 ତାରିଖରେ ଭଲ ଥିଲା, କିନ୍ତୁ ତା ପରଦିନ 23 ତାରିଖ ଯେଉଁ ହେଇଗଲା, ଆଜି ଯେଉଁ 23 ତାରିଖ ଆମେ ପଶି ଯାଇଛୁ, କାଲି ପଳେଇ ଯାଇଛୁ, କାହିଁକିନା ଲହଡ଼ି ଭିତରେ ଟିକେ ବଡ଼ ବଡ଼ ଉଚ୍ଚ ଉଚ୍ଚ ଲହଡ଼ି ଆସିଲା। ସେଥିପାଇଁ ଆମେ କହିଲୁ ଯେ ପଳେଇଯିବା। ଆଉ ମାଲିକ ବି ଫୋନ୍ କଲେ ଯେ ତମେ ସମସ୍ତେ ପଳେଇ ଆସ, ବାତ୍ୟା ହବ, ପଳେଇ ଆସ। ଆମେ ସେଥିପାଇଁ ପଳେଇ ଆସିଲୁ। ସତର୍କ ଅଛୁ, କିନ୍ତୁ ଆଗ ଭଳିଆ ଏଥର କିନ୍ତୁ ଜୋର ହବ ବୋଲିକି ଆମେ ଅନୁମାନ କରୁଛୁ। ହଁ, କାହିଁକି ନା ଏବେ ଯେଉଁ ପାଗ ଶୁଖିଲା ଥିଲା, ଏବେ ଆସ୍ତେ ଆସ୍ତେ ଦିନକୁ ଦିନ ଖରାପ, ମାନେ ଆଜି ଯେଉଁ ଖରାପ ହେଲା ପାଗଟା, ମେଘୁଆ ପାଗ ହେଇଗଲା। ମେଘୁଆ ପାଗ ହେଲା ପରେ ଆମେ ଜାଣିଲୁ ଯେ ଆଉ ଗୋଟାଏ ଦିନ କି 2 ଦିନ ଟାଇମ୍ ଅଛି, ସେ ଆସିବ ମାନେ ଜୋରସୋରରେ ଆସିବ, ମାନେ ସମସ୍ତେ ଇଏ କରିକି ନେଇଯିବ। ହଁ, ଟାଇଟ୍ ବି ହେଇଯାଏ, କିନ୍ତୁ ଘୋଳିଆ ହେଇଯାଏ। କିନ୍ତୁ ଆମେ ପଶିଲା ବେଳକୁ କରେଣ୍ଟ ପୁରା ନଈରେ ପୁରା ସମସ୍ତ ପୁରା ନଈରେ ପୁରା କରେଣ୍ଟ ଭଳିଆ ପୁରା ଜୋର କରେଣ୍ଟ ଅଛି ହେଲା।
ଆମେ ସେଠି ଜାଲ ଫାଲ ଦେଇପାରିଲୁନି, ଆମେ ପଳେଇ ଆସିଲୁ। ଏବେ ଆସିକିରି ସୁରକ୍ଷାରେ କେମିତି ବୋଟ୍ ଟୋଟ୍ ଗୁଡ଼ା ଆମେ ବାନ୍ଧିକି ରଖିବୁ ମାଲିକର ସେଇ ଇଏରେ ଆମେ ତତ୍ତ୍ୱାବଧାନ ରହିଛୁ। ପବନ ଟିକେ ବଢ଼ିଯାଇଛି ଏବେ। ଏବେ ଟିକେ ବଢ଼ିଛି, କାହିଁକିନା କାଲି ଟିକେ କମ୍ ଥିଲା, 22 ତାରିଖ କମ୍ ଥିଲା, ଆଜି 23 ତାରିଖ ଟିକେ ପବନ ଟିକେ ଜଣାଯାଉଛି। ହେଲା, ସେ ପବନ ଜଣାଯାଉ, ଆମେ କହିଲୁ ଯେ ତାହେଲେ ଆସିବ ବୋଧେ, ଏଥର ପହଞ୍ଚିଯିବ, ପାଖ ହେଇଗଲା, ଆସିବ, ଧୀରେ ଧୀରେ ଆସିବ। ଆଉ ଦେଖାଯାଉ, 24 ତାରିଖ ହେଉ, ହେଲେ ଯାଇକି ଜଣାଯିବ, ଆଉ କ'ଣ କରିବା।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।